Hello everyone, this is Swapna. Welcome to my channel Learn Maths So Easily. ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଥିବା। ମୁଁ ପ୍ରିଭିୟସ୍ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଦେଇଥିଲି, ସେ କ୍ୱେଶ୍ଚନ୍କୁ ଆମେ ଆଜି ଡିସ୍କସନ୍ କରିବା। ତା ଛଡ଼ା ଏକ୍ସରସାଇଜ୍ 1.1 ତୁମକୁ ଦେଇଥିଲି, ସେଟା ବି ତୁମେମାନେ କରିଥିବ। ଆଉ କିଛି କ୍ୱେଶ୍ଚନ୍ ଦେଇଥିଲି, ସେ କ୍ୱେଶ୍ଚନ୍କୁ ଆମେ ଆଜି ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1। ଦେଖ ପିଲାମାନେ, ଏଇ ସଂଖ୍ୟାକୁ ଦେଇଛି, ଏଟା ବିସ୍ତାରିତ ରୂପରେ ଆମେ ଲେଖିବା। ଆଚ୍ଛା ଦେଖ, ସଂଖ୍ୟାଟା କେତେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଆକୁ ଆମେ ବିସ୍ତାରିତ କରିକି ଲେଖିବା। ତାହେଲେ ବିସ୍ତାରିତ ରୂପରେ ତମକୁ ସେଦିନ ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ, ବିସ୍ତାରିତ ରୂପରେ କେମିତି ଲେଖିବା ଗୋଟେ ସଂଖ୍ୟାକୁ ମୁଁ ତିନି ପ୍ରକାର ଲେଖିଦେଇଥିଲି। ତମେ ଯେକୌଣସି ଗୋଟେ ପ୍ରକାର ଲେଖିଲେ ବି ଚଳିବ। ତାହେଲେ 5 ଗୁଣନ 1 କୋଟି, ଏଇଟା 5ଟା କୋଟି ସ୍ଥାନରେ ଅଛି। 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 5 କୋଟି ସ୍ଥାନରେ ଅଛି। ତାହେଲେ ଏଠି ଲେଖିବା 5 ଇଣ୍ଟୁ 1 କୋଟି, ନହେଲେ ଖାଲି 5 କୋଟି ବି ଲେଖିଲେ ବି ଚଳିବ। 5 କୋଟି ମାନେ 5ରେ କେତେଟା ଶୂନ? 7ଟା ଶୂନ। 5, 6, 7। ତାପରେ ଦେଖ, 4ଟା କୋଉ ସ୍ଥାନରେ ଅଛି? ନିୟୁତ ସ୍ଥାନରେ। ତାହେଲେ 4 ଗୁଣନ 1 ନିୟୁତ ବା 4 ନିୟୁତ, 4ରେ କେତେଟା ଶୂନ? 6ଟା ଶୂନ। 3, 4, 5, 6। ତାପରେ ଦେଖିବା, ଦେଖ, 3 କୋଉ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ। ତାହେଲେ 3 ଲକ୍ଷ, 3ରେ କେତେଟା ଶୂନ? 5ଟା ଶୂନ। 1, 2, 3, 4, 5। ପ୍ଲସ୍ ଦେଖ, 2ଟା କୋଉ ସ୍ଥାନରେ ଅଛି? ଅୟୁତ ସ୍ଥାନରେ। ତାହେଲେ 2 ଅୟୁତ। ସେମିତି ଲେଖିପାରିବା। 6ଟା କୋଉ ସ୍ଥାନରେ ଅଛି? ହଜାର ସ୍ଥାନରେ। ତାହେଲେ 6000। 7ଟା କୋଉ ସ୍ଥାନରେ ଅଛି? ଶତକ ସ୍ଥାନରେ, 700। ତାପରେ ଶୂନ, ଶୂନର ସ୍ଥାନୀୟ ମାନ 0, ତମେ ସମସ୍ତେ ଜାଣିଛ। ଶୂନ ଯେକୌଣସି ସ୍ଥାନରେ ରହିଲେ ବି ଶୂନ ସ୍ଥାନୀୟ ମାନ 0। ସେଥିପାଇଁ ଏଇଠି ଲେଖିଲେ ପ୍ଲସ୍ 0 ପ୍ଲସ୍ 8। 8ଟା ଏକ ସ୍ଥାନରେ ଅଛି, 8ର ମୂଲ୍ୟ 8 1 ବା 8। ତାହେଲେ ଜାଣିପାରିଲେ, ଏଇ ସଂଖ୍ୟାଟାକୁ ଆମେ ବିସ୍ତାରିତ ରୂପରେ ଦେଇଛି, ଆମେ ତାକୁ ଲେଖିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 2। 2 ନମ୍ବର କ୍ୱେଶ୍ଚନ୍ ଥିଲା, ଏପରି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 9। ତାହେଲେ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେଉଥିବ ନା 9 ହେଉଥିବ। ତମକୁ କିଛି ସେମିତି କିଛି କହିନି କି କେତୋଟି ଅଙ୍କକୁ ନେଇକି ବ୍ୟବହାର କରିବା, ତମେ ଯେକୌଣସି ଅଙ୍କକୁ ନେଇକି ବ୍ୟବହାର କରିପାରିବ ଯାହାର ଅଙ୍କମାନଙ୍କର ସମଷ୍ଟି ଆମର କେତେ ହେବା ଦରକାର ନା 9 ହେବା ଦରକାର। ତାହେଲେ ଲେଖିପାରିବା ପିଲାମାନେ ସେମିତି 2 କୋଟି ଲେଖିପାରିବା ଏଠି 2 କୋଟି 7। ସେମିତି ଅନ୍ୟ ଗୋଟେ ସଂଖ୍ୟା ଲେଖିପାରିବା 1 କୋଟି 8, 1 କୋଟି 8। ଦେନ୍ ଲେଖିବା 3 କୋଟି 6। 3 କୋଟି 6 ହେଇଗଲା। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା 1, 2, 3, 4, 5, 6, 7, 8। ସେମିତି ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିଦେଲେ। ତାହେଲେ ତମକୁ କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 9 ହେବ। ଦେଖ ପିଲାମାନେ, ଆକୁ ଯଦି ଆମେ ଆଡ୍ କରୁଛନ୍ତି ତାହେଲେ 2 ପ୍ଲସ୍ 0, 0ର ମୂଲ୍ୟ ତ 0, 2 ପ୍ଲସ୍ 7 9 ହେବ କି ନାହିଁ? 2 ପ୍ଲସ୍ 0, 0ର ମୂଲ୍ୟ 0। ଏମିତି ନ ଲେଖି ତମେ ଜାଣିବା ପାଇଁ ଲେଖିଦେଉଛି କେବଳ। ପ୍ଲସ୍ 7 ଇକ୍ୱାଲ୍ସ ଟୁ 9। ତାହେଲେ ଆମେ ଏ ସଂଖ୍ୟା ଗୁଡ଼ାକ ପାଇଗଲେ। ସେମିତି ତମେ ଅନେକ ସଂଖ୍ୟା ବି ଲେଖିପାରିବ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଥିଲା, 9,20,71,819କୁ ସଂଖ୍ୟାରେ ଲେଖ, ଏହାକୁ ବିସ୍ତାରିତ କରି ଲେଖ। ପିଲାମାନେ ଦେଖ, 9 କୋଟି ତମକୁ କୁହାହେଇଛି। 9 କୋଟି କୁହାହେଇଛି ମାନେ ଆ ପୂର୍ବରୁ କେତେଟା ସ୍ଥାନ ଅଛି? ଆହୁରି 7ଟା ସ୍ଥାନ ଅଛି। ତାହେଲେ ମୁଁ ଏଠି ଲେଖିଲି 1, 2, 3, 4, 5, 6, 7, 7ଟା ସ୍ଥାନ ଅଛି। 9 କୋଟି 20 ଲକ୍ଷ। ଦେଖ ପିଲାମାନେ, 20 ଲକ୍ଷ, ଏଇଠି ଲେଖିଲି 20,71,000। ଲକ୍ଷ କହିଛି ମାନେ ତା ପାଖକୁ ଆଉ କେତେଟା ଅଙ୍କ ଥିବ? 5ଟା। ତା ପରକୁ 5ଟା ଅଙ୍କ ରହୁଥିବ, 5ଟା ସ୍ଥାନ। ତାହେଲେ 9,20,71,000, 71,000 କୁହାହେଇଛି ମାନେ 71,000 ମାନେ ଆହୁରି 3ଟା ସ୍ଥାନ ରହୁଥିବ ତା ପାଖକୁ। ତାହେଲେ 1, 10, ଶହ, 3ଟା ସ୍ଥାନ ରହିଲେ 71,000 ରହିଗଲା। ତାପରେ ଦେଖ କ'ଣ ଦେଇଛି।
ଆମେ ସଂଖ୍ୟାରେ ଲେଖିଦେଲେ, ଏହାକୁ ବିସ୍ତାରିତ କରି ଲେଖା। ଆକୁ ଆମେ ଏବେ ବିସ୍ତାରିତ କରିକି ଲେଖିବା। 9 କୋଟି, 9 ଇଣ୍ଟୁ 1 କୋଟି ବା 9 କୋଟି। ଏବେ ଜାଣିଗଲେଣି କେମିତି କ'ଣ ବିସ୍ତାରିତ ରୂପରେ ଲେଖୁଛି। ଆଉ 9 ଗୁଣନ 1 କୋଟି ନ ଲେଖିକି ଡାଇରେକ୍ଟ ଲେଖିବା 9 କୋଟି। 9 କୋଟି ପ୍ଲସ୍ କେତେ? 2 ନିୟୁତ ପ୍ଲସ୍ ଜିରୋର ମୂଲ୍ୟ ତ ଜିରୋ ଆମେ ଜାଣିଛନ୍ତି। ତାପରେ 7ଟା ଦେଖ, 1, 10, ଶହ, ହଜାର, ଅୟୁତ, ଅୟୁତ ସ୍ଥାନରେ ଅଛି 7 ଅୟୁତ। 7 ଅୟୁତ ମାନେ 7ରେ କେତେଟା ଶୂନ? ଚାରିଟା ଶୂନ ଦେବା। 1ଟା ହଜାର ସ୍ଥାନ ଅଛି, 1ର ମୂଲ୍ୟ 1 ହଜାରେ। 8ଟା ଶତକ ସ୍ଥାନରେ ଅଛି, 8ର ମୂଲ୍ୟ 800। 1ଟା ଦଶକ ସ୍ଥାନରେ ଅଛି, 1ର ମୂଲ୍ୟ ହେଲା କ'ଣ? 1 ଦଶ ବା 10। 9ର ମୂଲ୍ୟ 9 1 ବା 9। ଆମେ ଏମିତି ଲେଖିଦେଲେ ସଂଖ୍ୟାଟାକୁ। ଏ ତମକୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତମକୁ କିଛି କ୍ୱେଶ୍ଚନ୍ ଦେଇଥିଲି, ଆଉ ସେଟା ତମର ଏକ୍ସରସାଇଜ୍ 1.1 ତାର ପୁରା ପ୍ରକାର ଡିସ୍କସନ୍ କରିଦେଇଛି। ଆଜି ଆମେ ଆଲୋଚନା କରିବା ଏକ୍ସରସାଇଜ୍ 1.2। ଏକ୍ସରସାଇଜ୍ 1.2 ବୁଝିପାରିଲ ପିଲାମାନେ? ଏକ୍ସରସାଇଜ୍ 1.2ରେ ତମକୁ ଦେଇଛି ସଂଖ୍ୟାମାନଙ୍କୁ ବିସ୍ତାରିତ କରିକି ଲେଖିବା, ମାନେ ଗୋଟେ ସଂଖ୍ୟାକୁ ବିସ୍ତାରିତ କରିକି କେମିତି ଲେଖିବା, ତାର କ୍ୱେଶ୍ଚନ୍ ବି ମୁଁ ତମକୁ ହେଇ ଲେଖିଦେଉଛି। ଏକ୍ସରସାଇଜ୍ 1.2ରେ ତମର କ୍ୱେଶ୍ଚନ୍ ଅଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଦେଖ, ଦେଇଛି ପିଲାମାନେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ମୁଁ ଲେଖିଦେଉଛି। ଦେଖ ପିଲାମାନେ, ମୁଁ ଦୁଇଟା କ୍ୱେଶ୍ଚନ୍ ଲେଖିଦେଇଛି, 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। କ୍ୱେଶ୍ଚନ୍ ତମକୁ ଲେଖିଦେଇଛି। ଦେଖ, ଦେଇଛି ଗୋଟେ ସଂଖ୍ୟା। ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଦେଇଛି, ସେ ସଂଖ୍ୟାକୁ ଆମେ କମା ବ୍ୟବହାର କରିକି ଲେଖିବା ଆଉ ପ୍ରତ୍ୟେକର ସଂଖ୍ୟାର ନାମ ଲେଖିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଦେଖା ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦେଇଥିବା ସଂଖ୍ୟା ଗୁଡ଼ିକୁ ଲେଖିବା ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖିବା। ଦେଖ, ଗୋଟେ ସଂଖ୍ୟା ଦେଇଛି ଏଠି। ଦେଖ, ଇଏ ଗୋଟେ ସଂଖ୍ୟା, ଆକୁ ଆମେ କମା ବ୍ୟବହାର କରିବା। ତ ମୁଁ କହିଥିଲି, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଗୋଟେ ସଂଖ୍ୟାକୁ ଯେତେବେଳେ ଆମେ କମାରେ ବ୍ୟବହାର କରିଥାନ୍ତି, ସେତେବେଳେ ଆମେ କ'ଣ କରିବା? ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କରିବା। ଏବେ ଦେଖ, 1, 10, ଶହ, ହଜାର, ଅୟୁତ, ଯେ ହଜାର ଘରେ ଅଛି, ତାହେଲେ 20ଟା ହଜାର ଘରେ ଅଛି, ବୁଝିହେଲା? ତାପରେ ଏଇଟା ଦେଖ, ହଜାର ଅୟୁତ, ତାପରେ ଏଇଟା ଲକ୍ଷ, ତାହେଲେ 3,20,418। ଆମେ ଏମିତି ଲେଖିପାରିବା, 3,20,418। ତୁମକୁ ପୂର୍ବରୁ ବି କହିଥିଲି, ସଂଖ୍ୟା ଯେତେବେଳେ ଆମେ ଲେଖୁଛନ୍ତି, ସେଠି ଆମେ କମାର ବ୍ୟବହାର କରୁଛନ୍ତି। ଯଦି ସଂଖ୍ୟାର ଆମେ ନାମ ଲେଖିବା, ତାହେଲେ ସେଠି କୌଣସି ସଂଖ୍ୟାର ଆମେ କ'ଣ କମାର ବ୍ୟବହାର କରିବା, କମାର ବ୍ୟବହାର କରାଯିବ ନାହିଁ। ବୁଝିହେଲା କି ନାହିଁ? ସଂଖ୍ୟା ଲେଖିଲା ବେଳେ ଆମେ କମା ବ୍ୟବହାର କରିବା, କିନ୍ତୁ ସଂଖ୍ୟାର ନାମ ଲେଖିଲା ବେଳେ କୌଣସି କମାର ବ୍ୟବହାର କରାଯିବ ନାହିଁ। ସେମିତି ଆଉ ଗୋଟେ ସଂଖ୍ୟା ଅଛି 7538425। ଦେଖ ପିଲାମାନେ, ଏଇ ସଂଖ୍ୟାଟା ଯେଉଁ ଅଛି, ଆକୁ ଆମେ କ'ଣ କରିବା? ସେ ସଂଖ୍ୟାର ନାମ ଲେଖିବା। ବୁଝିପାରୁଛନ୍ତି? ତାହେଲେ ଏଇଠି ସେମିତି ଡାହାଣକୁ ତିନୋଟି ଅଙ୍କ ଛାଡ଼ିକି ବ୍ୟବହାର କରିବା, ତାପରେ ଦୁଇ ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକି କମା ବ୍ୟବହାର କରିବା। ତାପରେ ଦେଖ, ଏଇଟା ପିଲାମାନେ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ ଏଇଟା 75 ଲକ୍ଷ ଘରେ ଅଛି, 38 ହଜାର ଘରେ ଅଛି। ଇଏ ଦେଖ, 425 ଲେଖା ହେଇଛି। ତାହେଲେ ଏଇଟା କ'ଣ ହେଲା? ଦେଖ, 1, 10, ଶହ, ହଜାର, ଅୟୁତ ଯେ ହଜାର ଘରେ ରହିଗଲା, ତାପରେ ଲକ୍ଷ, ନିୟୁତ ଯେ ଲକ୍ଷ ଘରେ ଅଛି। ତାହେଲେ ଆମେ ଏଠି ଲେଖିଲେ କ'ଣ? 75,38,425। ତାହେଲେ ଏଠି କ'ଣ ଲେଖିବା?
75 ଲକ୍ଷ 38,421। ବୁଝିଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆଉ ଗୋଟେ ନମ୍ବର ଅଛି। ସେମିତି ଏଟାକୁ ବି ସେମିତି କ'ଣ କରିବ? ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ତାପରେ ଦୁଇ ଦୁଇଟି ଲେଖା ଅଙ୍କ ଛାଡ଼ିକି କମା ବ୍ୟବହାର କଲେ। ତାହେଲେ ଏଠି ଆମେ ଲେଖିପାରିବା। ଏଠି ଦେଖ ପିଲାମାନେ, ଏଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 1 କୋଟି। ଦେଖ, ସେଇପରି ଆମେ କରିବା। ଏକ ଦଶ ଶହ ହଜାର ଏକ, ଏଇଟା ହଜାର ଘରେ ରହିଗଲା ଏଟା। ତାପରେ ଲକ୍ଷ ନିୟୁତ, ଲକ୍ଷ ଘରେ ଅଛି ଏଟା, ଏକ କୋଟି ଘରେ ଅଛି। ତାହେଲେ ଏଠି ଆମେ ଲେଖିପାରିବା କ'ଣ? 1 କୋଟି 32 ଲକ୍ଷ 47 ହଜାର 819, 800। ବୁଝିଲା ପିଲାମାନେ? ସେମିତି ଆଉ ଦୁଇଟା ନମ୍ବର ଦେଇଛି, ସେମିତି ତମେମାନେ ନିଜେ ଲେଖିବ। ବୁଝିଲା? ତାପରେ 2 ନମ୍ବର କ୍ୱେଶ୍ଚେନ୍। ତଥାପି ମୁଁ ଏଇଟାକୁ କହିଦେଉଛି। ଦେଖ, ଏଇଟାକୁ ଯଦି ମୁଁ କମା ବ୍ୟବହାର କରିକି ଲେଖେ ନା, ତାହେଲେ ଡାହାଣ ପଟୁ ତିନୋଟି, ତାପରେ ଦୁଇଟି ଲେଖା ଅଙ୍କ ଛାଡ଼ିକି କମା ବ୍ୟବହାର କଲେ, ତାହେଲେ ଏ ସଂଖ୍ୟାଟା ତମର କ'ଣ ହେଇଗଲା? ଦେଖିବ ପିଲାମାନେ ସମସ୍ତେ, ଏ ସଂଖ୍ୟାଟା ତମର କ'ଣ ହେଇଗଲା? 1 କୋଟି 7 ଲକ୍ଷ 2 ହଜାର। ବୁଝିହେଲା? 1 କୋଟି 7 ଲକ୍ଷ 2 ହଜାର। ସେମିତି ଏଠି ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ତାପରେ ଦୁଇଟି ଲେଖା ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କରିବା। ଏଠି ସେମିତି କ'ଣ ହେଇଗଲା? 5 କୋଟି 32 ଲକ୍ଷ 14,803। ବୁଝିପାରିଲ ସମସ୍ତେ? ତାପରେ 1 ନମ୍ବର କ୍ୱେଶ୍ଚନ୍ ସରିଲା। 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଦେଖ ପିଲାମାନେ, ଦେଇଛି 3, 4, 0 ଆଉ 7, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ଆମେ ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ବୁଝିପାରୁଛ? ଆମେ 2 ନମ୍ବର କ୍ୱେଶ୍ଚନ୍ କରିବା। ସଂଖ୍ୟା ଯେଉଁ ଗଠନ କରିବା କେଉଁ କେଉଁ ଅଙ୍କମାନଙ୍କୁ ନେଇକି? 3, 4, 0 ଆଉ 7, ଏଇ ଅଙ୍କମାନଙ୍କୁ ନେଇକି ଆମେ ସଂଖ୍ୟା ଗଠନ କରିବା। କି ସଂଖ୍ୟା ଗଠନ କରିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ? ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଗେ ଫାଷ୍ଟ ତିଆରି କରିବା। ଏଇଠି ଲେଖିଦେଲି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଇଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ଲେଖାଏଁ, ମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟା ତିଆରି କରିବା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ବି ପାଞ୍ଚଟି ତିଆରି କରିବା। ବୁଝିପାରୁଛ ସମସ୍ତେ? ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଏଠି ଲେଖିଲି 333 407, 344 073, 377 043। ଛଅଟି ଲେଖେ ପାଞ୍ଚଟି, ତାହେଲେ ପାଞ୍ଚଟା ସଂଖ୍ୟା କରିବା। 1 ଗୋଟେ କଲେ, 2, 3, ଆଉ ଦୁଇଟା ସଂଖ୍ୟା ଗଠନ କରିବା, 4, 5। ସେମିତି 77 44 3 0, 4 7 3 0 4 3। ବୁଝିହେଲା ପିଲାମାନେ? ମୁଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟା ତିଆରି କରିଦେଲି। ସେମିତି ତମେ, ମୁଁ ଏ ସଂଖ୍ୟା ତିଆରି କଲି ବୋଲି ଏଇ ସଂଖ୍ୟା ଗୁଡ଼ାକ ଯେ ଆମେ ଲେଖିବା ତାର କିଛି ମାନେ ନାହିଁ। ତମେ ଯେକୌଣସି ଅଙ୍କ, ଏଇ ଯେଉଁ ଅଙ୍କକୁ ନେଇକି ତମେ ଯେକୌଣସି ସଂଖ୍ୟା ଗଠନ କରିପାରିବ। ତମ ମନ ଇଚ୍ଛା ସଂଖ୍ୟା ଗଠନ କରିବ, କିନ୍ତୁ 6 ଅଙ୍କ ବିଶିଷ୍ଟ ହେଇଥିବା ଦରକାର। ବୁଝିପାରିଲ? ସେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 7 0 4 2 3, 4 3 0 7 4 4 4 0 3 77 77 44 33 00 44 77 33 00। ପିଲାମାନେ, ତମ ହିସାବରେ ତମେ ସଂଖ୍ୟା ଲେଖିବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିଦେଲେ। ତାପରେ ଦେଖ କ'ଣ ଦେଇଛି, ପ୍ରତ୍ୟେକ ସଂଖ୍ୟାକୁ ତମର 2 ନମ୍ବର କ୍ୱେଶ୍ଚନ୍ କରେ କ'ଣ ଦେଇଥିଲା? କ କ୍ୱେଶ୍ଚନଟା, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମାର ବ୍ୟବହାର କର। ମୁଁ ଯଦି ଏଠି କମାର ବ୍ୟବହାର କରିବି, ଦେଖ ପିଲାମାନେ, ଆରମ୍ଭରୁ ତିନିଟା, ତାପରେ ଦୁଇଟା ଲେଖା, ଏଠି ବି ସେମିତି ତିନିଟା, ତାପରେ ଦୁଇଟା ଲେଖା ଅଙ୍କ ଛାଡ଼ି କମାର ବ୍ୟବହାର କରିବା। ଏଠି ବି ତିନୋଟି, ଏଠି ଦୁଇଟା ଅଙ୍କ ଛାଡ଼ି କମାର ବ୍ୟବହାର କଲେ। ଏଠି ତିନୋଟି, ଏଠି ଦୁଇଟା ଅଙ୍କ ଛାଡ଼ି କମାର ବ୍ୟବହାର କଲେ। ଏଠି ତିନୋଟି, ଏଠି ଦୁଇଟା ଅଙ୍କ ଛାଡ଼ି କମାର ବ୍ୟବହାର କଲେ। ସେହିପରି ଏଠି ତିନୋଟି, ତାପରେ ଏଠି ଦୁଇଟା, ଏଠି ଦୁଇଟା, ଏଠି ତିନୋଟି, ଏଠି ଦୁଇଟା, ଏଠି ଦୁଇଟା, ତାପରେ ଏଠି ତିନିଟା, ତାପରେ ଦୁଇଟା ଦୁଇଟା, ଏଠି ତିନିଟା, ତାପରେ ଦୁଇଟା ଦୁଇଟା, ତାପରେ ଏଠି ତିନୋଟି, ତାପରେ ଦୁଇଟି ଦୁଇଟି। ବୁଝିହେଲା? ତାପରେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ଏବେ ଯେଉଁ ସଂଖ୍ୟା ତିଆରି କଲେ, ସେ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତାହେଲେ ପିଲାମାନେ, ମୁଁ କହିଥିଲି, ଯଦି ଗୋଟେ ସଂଖ୍ୟାର ଯେଉଁ ବଡ଼, ଗୋଟେ ସଂଖ୍ୟାର ବଡ଼ ସାନ ଯେତେବେଳେ ଆମେ ନିର୍ଣ୍ଣୟ କରୁଛନ୍ତି, ମାନେ କମ୍ପାରିଜନ୍ କରୁଛନ୍ତି ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ ସାନ କିଏ, ଆମେ ଦେଖିବା ପ୍ରଥମେ ସଂଖ୍ୟାର ଅଙ୍କ ସମାନ ଅଛି କି ନାହିଁ। ଦେଖ, ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଓବିୟସଲି ଆମର କ'ଣ ହେବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ସଜେଇକି ଲେଖିବା। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସଜେଇକି ଲେଖିବା। ତାହେଲେ ଆ ଭିତରୁ ବଡ଼ କିଏ? ଦେଖ, ଯଦି ଅଙ୍କ ସଂଖ୍ୟା ସମାନ ରହୁଛି, ତାହେଲେ ସଂଖ୍ୟାର ବାମ ପଟ ଅଙ୍କକୁ ଲକ୍ଷ୍ୟ କରିକି ଆମେ ବଡ଼ ଆଉ ସାନ ନିର୍ଣ୍ଣୟ କରିବା। ଏଠି ଦେଖ, ଏଠି 7 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 7 ଅଛି, ଏଠି 4 ଅଛି। ତାହେଲେ ଆ ଭିତରୁ ବଡ଼ କିଏ ହବ? 7 ଅଛି ଯୋଉଟା। କିନ୍ତୁ ଦେଖ, ଏଠି ବି 7 ରହୁଛି, ଏଠି ବି 7 ରହୁଛି। ତାହେଲେ ଏଇ ଦୁଇଟା ସଂଖ୍ୟା ଭିତରେ ଆମେ କମ୍ପାରିଜନ୍ କରିବା। ଏ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ ଆଉ ସାନ କିଏ? ଦେଖ, ଆ ପାଖ ଅଙ୍କ ବି 7, ଆ ପାଖ ଅଙ୍କ ବି 7। କିନ୍ତୁ ଦେଖ, ଆ ପାଖ ଅଙ୍କ 7 ରହୁଛି, କିନ୍ତୁ ଏଠି କ'ଣ ରହୁଛି? 4 ରହୁଛି। ତାହେଲେ ଆମେ ଜାଣିପାରିଲେ ଏ ସଂଖ୍ୟାଟା ବଡ଼ ହେଲା, ଏ ସଂଖ୍ୟାଟା ସାନ ହେଲା। ତାହେଲେ ଆମେ ପ୍ରଥମେ ସେ ସଂଖ୍ୟାଟାକୁ ଲେଖିବା, ସେଟା 7 0 4 33। ତା ତଳକୁ ଏ ସଂଖ୍ୟାଟା ଲେଖିବା, 77 44 33 00। ତାପରେ ପିଲାମାନେ ଦେଖ, ତାପରେ 7 ତଳକୁ କିଏ ଆସିଲା? 4। ଦେଖ, ଏଠି ବି 4 ଅଛି, ଏଠି ବି 4 ଅଛି। ଦେଖ, ଏଠି ଚାରିଟା 4, କିନ୍ତୁ ଏଠି ଦୁଇଟା 4, ଦୁଇଟା 7 ରହିଯାଉଛି। ତାହେଲେ ବଡ଼ କିଏ ହବ ପିଲାମାନେ? ଦେଖ, ଏଠି ଦୁଇଟା 4, ଦୁଇଟା 4 ସମାନ ହେଲା, କିନ୍ତୁ ଏଠି 4 ଶତକ ସ୍ଥାନରେ, ଏଠି ଆର ଶତକ ସ୍ଥାନରେ 7 ଅଛି। ତାହେଲେ ଏ ସଂଖ୍ୟାଟା ବଡ଼ ହେଲା, ତାହେଲେ ଏଇଟା ସାନ ହେଲା। ତାହେଲେ ଏଇଟା ଆମେ ପ୍ରଥମେ ଲେଖିବା। ଏଇଟା ଲେଖିବା, ଏ ସଂଖ୍ୟାଟା 44440377। ବୁଝିହେଲା? ତାପରେ ଲାଷ୍ଟକୁ ଏ ଅଙ୍କଟା, ଏ ସଂଖ୍ୟାଟା ଲେଖିଦେବା, 744। ବୁଝିହେଲା? ଏବେ ଆମେ କ'ଣ କଲେ? 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ରଥମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେଲେ। ତାପରେ କ'ଣ କରିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଦେଖ ପିଲାମାନେ, ଆ ଭିତରୁ ବଡ଼ କିଏ? 7 ଅଛି, ଏଠି 7 ଅଛି, ଏଠି 7 ଅଛି। ଦେଖ, ଏଠି ଶତକ ସ୍ଥାନରେ 7 ଅଛି ଆର, କିନ୍ତୁ ଏ ସଂଖ୍ୟାଟାର ଶତକ ସ୍ଥାନରେ କେତେ ଅଛି? 4 ଅଛି। ତାହେଲେ ଆମର ଏଇ ସଂଖ୍ୟାଟା ବଡ଼ ହେଲା, ଏ ସଂଖ୍ୟାଟା ସାନ ହେଲା। ତାହେଲେ ଏଇଟାକୁ ଆଗେ ଲେଖିବା, 0 4 3। ତାପରେ ଏଇ ସଂଖ୍ୟାଟାକୁ ଲେଖିବା, 774430। ଦୁଇଟା ସଂଖ୍ୟା ଲେଖିଦେଲେ, ଆଉ ବାକି ରହିଲା ତିନିଟା ସଂଖ୍ୟା। ଦେଖ, 4 4, 7 ତଳକୁ କିଏ ଆସିଲା? 4। ତାହେଲେ ଏ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ, ସାନ କିଏ? ଦେଖ, ଏଠି ଦଶକ ସ୍ଥାନରେ 4 ପାଖ, ଦଶ ସ୍ଥାନରେ 4 ଅଛି, କିନ୍ତୁ ଏଠି ଦଶ ସ୍ଥାନରେ 7 ଅଛି। ତାହେଲେ ଏ ସଂଖ୍ୟାଟା ବଡ଼। ତାହେଲେ ଏଇଟାକୁ ଲେଖିବା ଆଗେ, 4 7 3 043। ସେମିତି ଲେଖିବା। ଏ ସଂଖ୍ୟାଟା 444073। ତା ତଳକୁ କୋଉ ସଂଖ୍ୟା ରହିଲା? ଏ ସଂଖ୍ୟାଟା ଏବେ ଲେଖିଦେବା, 333407। ବୁଝିହେଲା ପିଲା? 1 ନମ୍ବର, 2 ନମ୍ବର ବୁଝେଇଦେଲି। ଆଉ ବାକି ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।